ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଜେଲରେ ଗଣ୍ଡଗୋଳ କରିଛନ୍ତି। ସହଯୋଗୀ କଏଦୀଙ୍କ ସହ ସେ ମାରପିଟ୍ କରିଥିବା ଅଭିଯୋଗ ହୋଇଛି। ପାଟଣାଗଡ଼ ଜେଲରେ ତାଙ୍କୁ ଦିଆଯାଇଥିବା ସେଲରେ ନ ରଖିବାକୁ ପୁଞ୍ଜିଲାଲଙ୍କ ନିବେଦନ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା କୁରୁଣ୍ଟିଆ ଗାଁରେ ହତ୍ୟାକାଣ୍ଡ। ପୁତୁରାର କାଠ ଫଳିଆ ମାଡ଼ରେ ଖୁଡ଼ି ମୃତ। ଗୁଣି ଗାରେଡ଼ିରୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ମୃତକ ହେଲେ ସୁନି ସିଂ। ହତ୍ୟା ଘଟଣାର ତଦନ୍ତ କରୁଛି ପୋଲିସ। କାଲି ମିଳିବ ପ୍ରଥମ ପର୍ଯ୍ୟାୟ କାଳିଆ ଟଙ୍କା। କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇବେ ହିତାଧିକାରୀ। ଆସନ୍ତାକାଲି 12,45,490 ହିତାଧିକାରୀ ଟଙ୍କା ପାଇବେ। ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଥିଲେ 21 ଲକ୍ଷ ହିତାଧିକାରୀ। ତେବେ ବଳକା ହିତାଧିକାରୀ ସମ୍ପୂର୍ଣ୍ଣ ତଥ୍ୟ ଦେଇନଥିବାରୁ ଟଙ୍କା ମିଳିବ ନାହିଁ। ସମ୍ପୂର୍ଣ୍ଣ ତଥ୍ୟ ଦେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ସମବାୟ ସଚିବ କିଶନ କୁମାର।
12,45,000 ପାଖାପାଖି। ସେ 12,45,000 ଫାର୍ମର୍ସକୁ ଟଙ୍କା DBT ଆକାରରେ କାଲି ପଠା ହେବ। ତାପରେ ସାଙ୍ଗେ ସାଙ୍ଗେ ଯେଉଁମାନେ ଗ୍ରୀନ୍ ଫର୍ମ ପକାଇଥିଲେ ପ୍ରାୟ 65 ଲାଖ ଲୋକ, ତା ଭିତରେ ଲ୍ୟାଣ୍ଡଲେସ୍ ବି ଥିଲେ, ସ୍ମଲ୍ ମାର୍ଜିନାଲ ଫାର୍ମର ବି ଥିଲେ, ସେମାନଙ୍କର list second draft beneficiary list କରିକି 25 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ସବୁ ପଞ୍ଚାୟତ ଅଫିସରେ ମାରା ହେବ। ସେଠି ଲୋକମାନେ ଦେଖିପାରିବେ।
ଗଞ୍ଜାମ ଦିଗପହଣ୍ଡି ବ୍ଲକ ଆଙ୍କରଡ଼ା ଛକ ନିକଟରେ କାର ଅଟୋ ମୁହାଁମୁହିଁ ଧକ୍କା ହୋଇଛି। 4 ଗୁରୁତର, 2 ଆହତ ହୋଇଛନ୍ତି। ଦିନ 11ଟା ସମୟରେ ଏକ ମାରୁତି କାର ଓ ଯାତ୍ରୀବାହୀ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଗୁରୁତର ହେଲେ ଜି ଢୌଗାର କେ ଭାଗ୍ୟଲତା ରେଡ୍ଡି ଓ ତାଙ୍କ ସ୍ୱାମୀ କେ ସଞ୍ଜୟ ରେଡ୍ଡି। ସାନଖେମୁଣ୍ଡି ବ୍ଲକର କେ ସନ୍ତୋଷ ଦୋରା ଓ ତାଙ୍କ ମା କେ ସାବିତ୍ରୀ ଦୋରା। ଦିଗପହଣ୍ଡି ଦମକଳ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲ ନେଇଛି। ପରେ ଗୁରୁତର 4 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବଂଶଧାରା ନଦୀ ଗଜପତି ଜିଲ୍ଲା କାଶୀନଗର ବ୍ଲକ ଲୋକଙ୍କ ପାଇଁ ଦୁଃଖର କାରଣ ପାଲଟିଛି। ନଦୀର ଆରପଟରେ ଆନ୍ଧ୍ର ସରକାର ଆଡ଼ିବନ୍ଧ ବାନ୍ଧିବାଠାରୁ ଆରମ୍ଭ କରି ଜଳସେଚନ ପ୍ରକଳ୍ପ ନିର୍ମାଣ କରୁଛନ୍ତି। ତେଣୁ ନଦୀ ନିଜର ଗତିପଥ ବଦଳାଇବା ସହ କୂଳ ଖାଉଛି। ସେପଟେ ପଥର ବନ୍ଧ ପାଇଁ ଆସିଥିବା ଟଙ୍କା ବାଟମରଣା କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗର ହେବ ତଦନ୍ତ ବୋଲି ଜିଲ୍ଲାପାଳ କହିଛନ୍ତି।
ଦିନ ଥିଲା ବଂଶଧାରା ନଦୀ ଗଜପତି ଜିଲ୍ଲା କାଶୀନଗର ବ୍ଲକବାସୀଙ୍କ ପାଇଁ ଲାଇଫ୍ ଲାଇନ୍ ଥିଲା। କିନ୍ତୁ ବର୍ତ୍ତମାନ ଜଳସେଚନ ବିଭାଗର ଖାମଖିଆଲି ନୀତି ଯୋଗୁଁ ଲୋକଙ୍କ ପାଇଁ ଦୁଃଖର କାରଣ ପାଲଟିଛି। ନଦୀର ଆରପଟରେ ଆନ୍ଧ୍ର ଆଡ଼ିବନ୍ଧ ନିର୍ମାଣ କରିଥିବାରୁ ନଦୀ ତାର ଗତିପଥ ବଦଳାଉଛି। ଏହାକୁ ରୋକିବା ପାଇଁ ପଥର ପ୍ୟାକିଂ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଅଳ୍ପ କିଛି ପଥର ଏଣେତେଣେ ପକାଇ ଦେଇ ଲକ୍ଷାଧିକ ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି।
ପଥର କାମଟା ନ କରିବା ଦ୍ୱାରା ଅଟୋମେଟିକ୍ ସେ ଯେଉଁ ପାଣି ଆସିଲେ ପ୍ରାୟ ନଦୀ କୂଳଟା ଖାଇ ଖାଇ ଯାଉଛି, ଯାହାଫଳରେ ଦିନକୁ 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 ନଦୀର ଅତଡ଼ା ଖସିବା ଦ୍ୱାରା ପ୍ରାୟ ଗାଁ ପାଖକୁ ନଦୀଟା ଲାଗିଗଲାଣି। ଏ ଯେଉଁ ବର୍ଷା ଦିନରେ ଏ 4 ମାସ ଆଜ୍ଞା ନିଦ ହଜିଯାଉଛି। ପୁଣି ଏ ଯେଉଁ କାମଟା ଯଦି ହେଇଥାନ୍ତା, ମାନେ କିଛି ପ୍ରୋଟେକ୍ସନ୍ ହେଇଥାନ୍ତା।
ପଥର ପ୍ୟାକିଂ 2015 ମସିହାରେ ଏଇଟା ଆସିଥିଲା, କିନ୍ତୁ ପଥର କି 300-400 ଗାଡ଼ି ପଡ଼ିଗଲା ପରେ, ବୁଝିଲେ ନା, କାମ ବନ୍ଦ ହେଇଗଲା। ପଥର ଯେମିତି ସେମିତି ବର୍ତ୍ତମାନ ନଦୀ ଆସି କୂଳ ଖାଇକି ଚାଲିଲାନି। ଆମେ ପ୍ରଶାସନ ପାଖକୁ ଦୌଡ଼ିଲୁ, ଦୌଡ଼ିକି ରିପୋର୍ଟ ବି କଲୁ, କିନ୍ତୁ ପ୍ରଶାସନ ସ୍ଥାନରେ ବର୍ତ୍ତମାନ ଦେଖନ୍ତୁ ଆପଣ, ପଥର ଯେମିତି କି ସେମିତି ପଡ଼ୁଛି, ଗୋଟେ ବି ନଦୀରେ ପଡ଼ୁନି।
ନଦୀର ପ୍ରଖର ବଢୁଛି ଦିନକୁ ଦିନ, ଆଉ ବହୁତ ଗାଁର ପାର୍ଶ୍ୱ ବାଟେ ଯିବା ହେତୁ ଆଉ ବେଶୀ କୂଳ ଖାଇ ଦଉଛି। ଆଉ ଗାଁ ଲୋକ ବି ଏ ଗର୍ଜନ ହେତୁ ଶୋଇପାରୁନାହାନ୍ତି, ବସି ପାରୁନାହାନ୍ତି। ଆଉ ନଦୀର ବର୍ତ୍ତମାନ ବି ଯୋଉ କାମ ଚାଲିଛି ଉଚିତ ଭାବେ ଚାଲିନି, ପ୍ରଶାସନର ଏପର୍ଯ୍ୟନ୍ତ ଦେଖା ନାହିଁ।
ପଥର ପ୍ୟାକିଂ ପାଇଁ କେତେ ଟଙ୍କା ଆସିଥିଲା ସେ ନେଇ କୌଣସି ସୂଚନା ଦେବାକୁ ବିଭାଗୀୟ କର୍ତ୍ତୃପକ୍ଷ ସିଧାସଳଖ ମନା କରିଦେଇଛନ୍ତି। ତେବେ ଲୋକଙ୍କ ଅଭିଯୋଗର ତଦନ୍ତ କରାଯିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ନେସେସରି ପଦକ୍ଷେପ ନିଆଯିବ। ଇରିଗେସନ ଡିପାର୍ଟମେଣ୍ଟ ତାକୁ ଏମ୍ବାଙ୍କମେଣ୍ଟ କରିକି କେମିତି ପ୍ରପରଲି ପାଣି ଡିସଚାର୍ଜ ହେବ ତା ଦିଗରେ ପଦକ୍ଷେପ ନେବେ। ଏବଂ ଫର୍ the time being ଆମେ କସିୟସ୍ ଅଛୁ କେମିତି ଆମର ବଂଶଧାରାରେ ଯାହା ବି ଫ୍ଲଡ୍ ୱାଟର ଆସୁଛି ସେଇଟା କେମିତି ଠିକଣା ସମୟରେ କ୍ରସ୍ କରିଯିବ କାଶୀନଗର ୱିଦାଉଟ୍ ଡ୍ୟାମେଜ୍, ତା ଦିଗରେ ଆମେ ସଜାଗ ଅଛୁ।
ଦିନେ ଲାଇଫ୍ ଲାଇନ୍ ଥିବା ନଦୀ ଆଜି ଦୁଃଖର କାରଣ ପାଲଟିଛି। କୂଳ ଖାଇ ଗାଁ ଭିତରକୁ ନଦୀ ଚାଲି ଆସିବା ସ୍ଥିତି ଉପୁଜିଲାଣି। ପ୍ରଶାସନ କିଛି ପଦକ୍ଷେପ ନ ନେଲେ ଆଗକୁ ମାନଚିତ୍ରରୁ ଲିଭିଯିବ ସମ୍ପୂର୍ଣ୍ଣ ଗାଁ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସ୍କୁଲ ପଡ଼ିଆରେ ସଭାକୁ ନେଇ ଗୋଷ୍ଠୀ ସଂଘର୍ଷ ପରେ କେନ୍ଦ୍ରାପଡ଼ାରେ ଚାପା ଉତ୍ତେଜନା ଲାଗି ରହିଛି। ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ ପକ୍ଷରୁ ଆଜି 12 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ ପାଳନ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ସହର ମଧ୍ୟରେ ସମସ୍ତ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। କେନ୍ଦ୍ରାପଡ଼ା ବିଜୟନଗର ରାସ୍ତାର ନେମ୍ବରା ଛକରେ ରାଷ୍ଟ୍ରୀୟ ସୁରକ୍ଷା ସମିତିର ସଦସ୍ୟମାନେ ଟାୟାର ଜାଳି ରାସ୍ତା ରୋକ କରିଥିଲେ। ଗରାପୁର ଛକରେ ମୁହାଁମୁହିଁ ହୋଇଛନ୍ତି ଆନ୍ଦୋଳନକାରୀ ଓ ପୋଲିସ। ପୋଲିସ ଉପରକୁ ଆନ୍ଦୋଳନକାରୀମାନେ ଟେକା ମାଡ଼ କରିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ପକ୍ଷରୁ ମୃଦୁ ଲାଠି ମାଡ଼ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଗତକାଲିଠୁ ଲାଗୁ ହୋଇଥିବା 144 ଧାରା ବଳବତ୍ତର ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯିବା ସହିତ ସହରରେ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ ରଖାଯାଇଛି। ଏ ଘଟଣାକୁ ନେଇ ଡିଜିପିଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
କେନ୍ଦ୍ରାପଡ଼ାରେ କାଲି ଗୋଟେ କମ୍ୟୁନାଲ ଟେନସନ୍ ହଠାତ୍ ନୋଟିସ୍ କରାଯାଇଥିଲା। ପୁଲିସ ସାଙ୍ଗେ ସାଙ୍ଗେ ସେଥିରେ ଆକ୍ଟିଭ ଆକ୍ସନ୍ ନେଲେ। ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ଜିଲ୍ଲାର ସ୍ପଟରେ ଯାଇକରି ସିଚୁଏସନ୍ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଲେ। ସେ ଟେନସନ୍କୁ ଆଉ ଫର୍ଦର ଆଗ୍ରାଭେଟ୍ ନ ହେବା ପାଇଁ ସେକ୍ସନ୍ 144 CrPC ସେଥିରେ ପ୍ରମଲଗେଟ୍ କରାଯାଇଛି। ସୋସିଆଲ ମିଡ଼ିଆରେ ଯେମିତି ରୁମର ମଙ୍ଗରିଂକୁ ରୋକିବା ପାଇଁ ଆମେ ଟେମ୍ପୋରାରିଲି ସେଥିରେ BSNLର ସର୍ଭିସେସକୁ ସସ୍ପେଣ୍ଡ କରାଯାଇଛି। ପେଟ୍ରୋଲିଂ ସେଥିରେ ଜୋରରେ ଆମେ କରୁଛୁ। ବର୍ତ୍ତମାନ ଏକ୍ସଟ୍ରା ଫୋର୍ସ ବି ଆମେ ରଖିଛୁ। ବର୍ତ୍ତମାନ ଯେକୌଣସି ପ୍ରକାରର ସାମ୍ପ୍ରଦାୟିକ ଭାଇଲେନ୍ସ କିଛି ହେଇନି। ଟେନସନ୍ ଅବଶ୍ୟ ଥିଲା। ଆଜି ବନ୍ଦର ଡାକରା ଦିଆଯାଇଛି। ସେଥିରେ ପୁଲିସ ହାଇଲି ଆଲର୍ଟ ହେଇକରି ଅଛି। ସିଚୁଏସନ୍ ଉପରେ ଆମେ ଦୃଷ୍ଟି ରଖିଛୁ ଆଉ ଶୀଘ୍ର ପିସ୍ କମିଟି ମିଟିଂ ଆଉ ଶାନ୍ତି ରଖିବା ପାଇଁ ଇଫେକ୍ଟିଭ ପଦକ୍ଷେପ ନେବା ପାଇଁ କଲେକ୍ଟର ଆଉ SP ଚେଷ୍ଟା ଆରମ୍ଭ କରି।
ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆରମ୍ଭ ହୋଇଛି କଳାହାଣ୍ଡିର ଐତିହାସିକ ଅସୁରଗଡ଼ ଦୁର୍ଗର ଖନନ। ଇଟା, ପଥର ଓ ଅନ୍ୟାନ୍ୟ ସାମଗ୍ରୀ ଆବିଷ୍କୃତ ହେବା ପରେ ବଢ଼ିଛି ଉତ୍କଣ୍ଠା। ବେଶ୍ ଆଶାବାଦୀ ହୋଇଛନ୍ତି ଗବେଷକ।
କଳାହାଣ୍ଡିର ଐତିହାସିକ ଅସୁରଗଡ଼ ଦୁର୍ଗର ହେବ ସଂରକ୍ଷଣ। ପ୍ରତ୍ନତାତ୍ତ୍ୱିକ ସର୍ଭେ ବିଭାଗ ଦ୍ୱାରା ଖନନ ଆରମ୍ଭ ହେବା ପରେ ଗବେଷକଙ୍କ ମନରେ ଖେଳିଛି ଆନନ୍ଦ। 1973 ପରଠାରୁ ଏହାର ବନ୍ଦ ରହିଥିଲା ଖନନ, ଫଳରେ ଏହାର ଗବେଷଣାରେ ବାଧା ସୃଷ୍ଟି ହୋଇଥିଲା। ଏବେ ଖନନରୁ ମିଳୁଛି କିଛି ଇଟା, ପଥର, ହାଡ଼ ଓ ଅନ୍ୟାନ୍ୟ ସାମଗ୍ରୀ। ଏହାର ସୁଦୃଶ୍ୟ ନକ୍ସା ଓ ନିର୍ମାଣ ଶୈଳୀ ସମସ୍ତଙ୍କୁ କରିଛି ଅଭିଭୂତ।
ଅସୁରଗଡ଼ ହିଁ ଆଟବିକ ରାଜ୍ୟର କେନ୍ଦ୍ରବିନ୍ଦୁ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାକାନ୍ତାର ବା କାନ୍ତାରକ ରାଜ୍ୟର ରାଜଧାନୀ ଥିଲା। ମୁଁ ମଧ୍ୟ ତା ସହିତ ଏକମତ ହେଇଛି। ପ୍ରତ୍ନତାତ୍ତ୍ୱିକ ସାମଗ୍ରୀ ତାର ଆଧାରରେ ନିର୍ଦ୍ୱନ୍ଦ୍ୱରେ ଅସୁରଗଡ଼କୁ ଏକ ରାଜଧାନୀ ନଗରୀ ଭାବରେ ଆମେ ପ୍ରତିପାଦିତ କରୁଛୁ।
ଯେହେତୁ 1973ରୁ 1973 ମସିହାରେ ପୁଣି ପରବର୍ତ୍ତୀ କାଳରେ ବହୁଳ ପରିମାଣରେ ପଞ୍ଚମାର୍କ କଏନ୍, ମୌର୍ଯ୍ୟ ପୂର୍ବବର୍ତ୍ତୀ, ମୌର୍ଯ୍ୟ କାଳ ଏବଂ ମୌର୍ଯ୍ୟ ପରବର୍ତ୍ତୀ କାଳର ରୌପ୍ୟ ମୁଦ୍ରାମାନ ମିଳିଥିଲା ଏବଂ ଏଇ ଜାଗାରେ ଏକ ମୁଦ୍ରାଶାଳ ଥିଲା ବୋଲି ଗବେଷକମାନେ ଅନୁଭବ କରୁଛନ୍ତି।
ଅସୁରଗଡ଼ ଦୁର୍ଗର ଚାରିପଟେ ରହିଛି ବିରାଟ ମାଟି ହୁଡ଼ା। ଆବିଷ୍କୃତ ସାଗର ବା ପୋଖରୀରେ ଖନନ ହେଲେ ଅନେକ ପୁରାତନ କୀର୍ତ୍ତିରାଜି ବାହାରି ପାରିବ ବୋଲି ଆଶା କରାଯାଉଛି। ଗଡ଼ ଚାରିପଟେ ଚାରିଟି ମନ୍ଦିରର ବି ସନ୍ଧାନ ମିଳିଛି। ପ୍ରାଚୀନ କାଳରୁ ରହିଆସିଥିବା କଳାପାହାଡ଼ ମନ୍ଦିରକୁ ଏବେ ବି ଲୋକେ ପୂଜା କରୁଛନ୍ତି।
ପିଢ଼ି ଉପରେ ପିଢ଼ି ଆମେ ହେଉଛୁ ବାହୁକ ବଂଶ। ଆମର ପିଢ଼ି 5 ପିଢ଼ି ହେଇଗଲାଣି ଦେବୀଟାକୁ ଆମେ ସେବା କରି କରି। ଏଟା ଗୋଟେ ଦେବୀ, ସେଟା ତାର ପ୍ରକୃତ ନାଁଟା ହେଉଛି କଳାପାଟ, କିନ୍ତୁ ଆସ୍ତେ ଆସ୍ତେ ତାକୁ କଳାପାହାଡ଼ ନାଁରେ ପରିଚୟ କରିଦିଆଗଲା। ଏଠି ଲଙ୍କେଶ୍ୱରୀ ମା ପୂଜା ପାଆନ୍ତି ଆଉ କାଳୀ ସୁନ୍ଦରୀ ମା।
ବର୍ତ୍ତମାନ ଯାହା ଗବେଷଣା, ତାହେଲେ ମିନିମମ୍ 2000 ବର୍ଷ, ଯେହେତୁ ଖ୍ରୀଷ୍ଟପୂର୍ବ 300 ଶତାବ୍ଦୀର କଥା, ମୌର୍ଯ୍ୟ ଯୁଗ, ଅଶୋକଙ୍କ ସମୟର, ଅଶୋକଙ୍କ ପୂର୍ବର, ତେଣୁ ନିଶ୍ଚିତ ଭାବେ ଏହା 2000 ବର୍ଷ ତଳର ପୁରୁଣା ସଭ୍ୟତା।
ଅସୁରଗଡ଼ର ସଂରକ୍ଷଣ ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିବା ପରେ ଅନେକ ଲୁକ୍କାୟିତ ତଥ୍ୟ ପଦାକୁ ଆସିବ ବୋଲି ଆଶା କରିଛନ୍ତି ଗବେଷକ। କଳାହାଣ୍ଡି ଅସୁରଗଡ଼ରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ଭାରତ 360କୁ ଏଠି ରଖୁଛୁ। ନମସ୍କାର।